ବ୍ରେକ୍ ପରେ ସ୍ୱାଗତ। ବର୍ଷାରେ ବେହାଲ କଟକ ସହର। ଗୁରୁବାର ସହର ସାରା ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା ପରିସ୍ଥିତି। ମୁଖ୍ୟ ରାସ୍ତାରୁ ଆରମ୍ଭ କରି ଗଳିକନ୍ଦି ସବୁଠି ଲହଡ଼ି ମାରୁଥିଲା ବର୍ଷା ଜଳ। କୃତ୍ରିମ ହ୍ରଦ ପାଲଟିଥିଲା ଲିଙ୍କ ରୋଡ ବାଦାମବାଡ଼ି ରାସ୍ତା। ବ୍ରହ୍ମାଣ୍ଡିଆରେ ମୁଖ୍ୟ ଡ୍ରେନ୍ଟି ଉଛୁଳି ରାସ୍ତା ଉପରେ ଚାଲିଥିଲା ପାଣି। ତେବେ ସାନ୍ତସାହି, ସୂତାହାଟ, ମେରିଆ ବଜାର, ପଟାପୋଲ, ବାରପଥର ଏବଂ ରକ୍ସିଲେନ୍ ଭଳି ତଳି ଅଞ୍ଚଳରେ ମଧ୍ୟ ସ୍ଥିତି ସଙ୍ଗୀନ। ଲୋକଙ୍କ ଘରେ ପଶିଛି ବର୍ଷା ଏବଂ ଡ୍ରେନ୍ ପାଣି। ଗତକାଲି ରାତିରେ ବର୍ଷା ହୋଇନଥିବାରୁ ସ୍ଥିତିରେ ଟିକେ ସୁଧାର ଆସିନାହିଁ। ହେଲେ ମେଘୁଆ ପାଗ ରହିଥିବାରୁ ବର୍ଷାର ସମ୍ଭାବନା ରହିଛି। ଆଉ ଆଜି ପୁଣି ଥରେ ବର୍ଷା ହେଲେ ପରିସ୍ଥିତି ସଙ୍ଗୀନ ହୋଇପାରେ। ତେବେ କଟକରେ କିଭଳି ସ୍ଥିତି ରହିଛି ସିଧାସଳଖ ଯିବା, ଆମ ପ୍ରତିନିଧି ନଭେଶ ମହାନ୍ତି ଅଛନ୍ତି। ନଭେଶ, କେମିତି ବର୍ତ୍ତମାନ ଦେଖୁଛନ୍ତି କଟକର ସ୍ଥିତିକୁ? କାରଣ ଟିକେ ବର୍ଷା ହେଲେ କଟକର ହାଲ ବେହାଲ ହେଇଯାଏ। ବିଶେଷ କରିକି ଡ୍ରେନ୍ ପାଣି ଗୁଡ଼ିକ ଘର ଭିତରେ ପଶେ ଏବଂ ଅନେକ ଚର୍ମରୋଗଠୁ ଆରମ୍ଭ କରିକି ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି କଟକ ବାସିନ୍ଦା। ବର୍ଷା ଯଦିଓ ଟିକେ କମିଛି, କିନ୍ତୁ କେମିତି ବର୍ତ୍ତମାନ ପାଣିର କେତେ ଚିତ୍ର ଆପଣ ଦେଖୁଛନ୍ତି? କ'ଣ ବର୍ତ୍ତମାନ କଟକର ଚିତ୍ର ଆସୁଛି?
ବର୍ଷା କମିଛି ସ୍ନିଗ୍ଧା, କିନ୍ତୁ ଦୁର୍ଦ୍ଦଶା କମି ନାହିଁ। ମୁଁ ଦେଖିବାକୁ ଚାହୁଁଛି ଆପଣଙ୍କୁ ବାସ୍ତବିକ ଦୁର୍ଦ୍ଦଶା କ'ଣ ପାଇଁ କମି ନାହିଁ, ଆପଣ ନିଜ ଆଖିରେ ଦେଖିପାରୁଥିବେ। ବର୍ଷା ଆଜି ସକାଳୁ ବିଲକୁଲ ବି ନାହିଁ। ସକାଳୁ ଟିକେ ଟିକେ ଝିପଝିପ ହେଉଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ବନ୍ଦ ଅଛି। କିନ୍ତୁ ତାପରେ ବି ଇଏ ହେଉଛି ଗତକାଲି ବର୍ଷାରେ ଜମା ହୋଇଥିବା କଟକ ସହରର ବିଭିନ୍ନ ସ୍ଥାନର ପାଣି ବର୍ତ୍ତମାନ ଡ୍ରେନ୍ ହେବା ଆରମ୍ଭ କରିଛି, କିନ୍ତୁ ପ୍ରୋସେସ୍ ବହୁତ ସ୍ଲୋ ଅଛି, ବହୁତ ଧୀମା ଅଛି। ପାଣି ଯେଉଁ ରେଟ୍ରେ ଆମେ ଦେଖିଛୁ ପୂର୍ବରୁ ବର୍ଷା ହେଲେ ନିଗିଡ଼ି ଯାଉଥିଲା, ଏବେ ସେ ହେଉନି। ସେ ନିଗିଡ଼ା ପ୍ରୋସେସ୍ ଏବେ ବହୁତ ସ୍ଲୋ ଅଛି। ଆମ ସହିତ କଟକ ସହର ବାସିନ୍ଦା ଅଛନ୍ତି, ଆଲୋଚନା କରିବା ବାସ୍ତବିକ ସ୍ଥିତି କେମିତି ଅଛି ଏବଂ କେମିତି ସେମାନେ କାଳାତିପାତ କରୁଛନ୍ତି। ଆଜ୍ଞା, ଗତକାଲି ଯେଉଁ ବର୍ଷା ହେଲା, ଏବେ ସ୍ଥିତି ରହିଛି, କେମିତି ଆପଣ କାଳାତିପାତ କରୁଛନ୍ତି କଟକ ସହରରେ?
କ'ଣ ଆଉ ଏଇ ଦେଖୁଛନ୍ତି ତ, ଏମିତି ପାଣିର ଅଧା ପାଣିରେ ବୁଡ଼ିକି ଯାଉଛି, ପୁଣି ଗୋଡ଼ ଧୋଉଛି, ପୁଣି ଗୋଟେ କାମ ପଡ଼ିଲେ ପୁଣି ଆସୁଛି, ପୁଣି ଡେଟଲରେ ଧୋଉଛି, ଏଇଆ ଚାଲିଛି। ଆଉ କ'ଣ କରିବୁ ଆମେ?
ମ୍ୟୁନିସିପାଲିଟି ବା ମହାନଗର ନିଗମ, ଜିଲ୍ଲା ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ, ତାକୁ ଆପଣ କେମିତି ଦେଖୁଛନ୍ତି?
କିଛି ନାହିଁ, ତାଙ୍କର ବି କିଛି ଏଠି ମୁଁ ଭାବିବାରେ ତାଙ୍କର ବି ଭୂମିକା କିଛି ରହୁନି। ଇଏ ଖାଲି ଆସିବେ, ନାଳ ଟିକେ ସଫା କରିଦେଲେ ଚାଲିଲେ, ପରମାନେଣ୍ଟଲି ତ କିଛି ହେଇପାରୁନି। ଆଉ ଆଦରୁ ଏମିତି ଆମେ ପିଲାବେଳୁ ଦେଖି ଆସୁଛେ ଏଇ ଅବସ୍ଥା। ଆଉ କ'ଣ ଆଉ ଆମେ ମ୍ୟୁନିସିପାଲିଟିକି କହିବୁ ନା କାହାକୁ କହିବୁ?
ମାନେ ଆପଣ ଆଶା ଛାଡ଼ି ସାରିଲେଣି?
ହଁ, ଆଶା ଆମେ ସମ୍ପୂର୍ଣ୍ଣ ଛାଡ଼ି ଦେଇଛୁ। କଟକ ଟାଉନକୁ ଭାଙ୍ଗିଲା ପରେ ଯାଇ ଯାହା ଟୋଟାଲି ଭାଙ୍ଗିକି ଯଦି ପ୍ଲାନ୍ ଅନୁସାରେ କରିବେ ତାହେଲେ କିଛି ହେବ, ନହେଲେ ଇଏ ବେକାର ଜିନିଷ। ଇଏ ସବୁ ସିଏ କହିଦେଲା ଜାଇକା ପାଇଁ ହେଉଛି, ଇଏ କହିଲା ଅମୁକ ହେଉଛି। ନାଇଁ ଆଜ୍ଞା, ଆମେ ପିଲାବେଳୁ ଦେଖି ଆସୁଛୁ ଏଇ ଅବସ୍ଥା କଟକ ଟାଉନର।
କ'ଣ ଆଜ୍ଞା କହିବେ, ଅସନ୍ତୋଷ ଲୋକମାନଙ୍କ ଭିତରେ ବୃଦ୍ଧି ପାଉଛି, ଆପଣ କେମିତି ଦିନ ତମ ଗତକାଲି ଗଲା ଏବଂ ଆଜିର ସ୍ଥିତି, ପାଗ ଖୋଲା ଅଛି, ଟିକେ ଆଶ୍ୱସ୍ତି କରୁଥିବ?
ପାଗ ଖୋଲା ଅଛି ତ ନିଶ୍ଚୟ ଭଲ, କିନ୍ତୁ ଯେଉଁ ଭଳିଆ ଜଳବନ୍ଦୀ ଭିତରେ ଆମେ ରହିଛୁ ତାକୁ ଆଉ କଳ୍ପନା କରିହେବନି। ତାର ଯେଉଁ କଷ୍ଟ ଆପଣ କାଲି ବି ଦେଖିଥିବେ, ଆଜି ବି ଦେଖୁଛନ୍ତି। ୱାଟର ଲଗିଂ ଜମା କମୁନି କଟକରେ, କେବେ ବି କମିବ ନାହିଁ। ଯେହେତୁ ମୁଖ୍ୟ ସ୍ଥାନ ବାଦାମବାଡ଼ି, ଆପଣ ଜାଣିପାରୁଥିବେ ଭଲ ଭାବେ କିଭଳି ଭାବରେ ପାଣିଟା ଜମିକି ରହୁଛି। କାଲି ବି ରହିଥିଲା, ଆଜି ବି ରହିଛି। ତେଣୁକରି ଘରୁ ବି ବାହାରିବା ଆମ ପାଇଁ ବି ଅସମ୍ଭବ ହେଇଯାଉଛି।
ଗତକାଲି ପାଣି ଅପେକ୍ଷା ଏ ପାଣିର ବର୍ତ୍ତମାନ ସ୍ଥିତି ଅଲଗା ଅଛି। ଏଠି ଚର୍ମ ରୋଗ ବ୍ୟାପିବାର ସମ୍ଭାବନା ଅଛି। ପାଣି ଡ୍ରେନ୍ ପାଣି, କଳା ପାଣି ବର୍ତ୍ତମାନ ଆସିବା ଆରମ୍ଭ ହେଲାଣି। ଭୟ ଲାଗୁଛି ଚଲାବୁଲା କରିବା ପାଇଁ?
ନିଶ୍ଚିତ ଭୟ ଲାଗୁଛି, କାରଣ ଏଇଟା ଡ୍ରେନ୍ ସାଙ୍ଗରେ ପୁରା ମିଶିଗଲା ପାଣିଟା, ଓଭରଫ୍ଲୋ ଯେହେତୁ କରିଲାଣି ଡ୍ରେନ୍ ସାଙ୍ଗେ ମିଶିକି। ତେଣୁକରି ଡ୍ରେନ୍ର ଯେଉଁ ଭଳିଆ ପରିସ୍ଥିତି ଆପଣ ତ ଜାଣିଛନ୍ତି, ତାର ସବୁ ଅସନା ଉପରକୁ ଆସିଲା ପରେ ଆବର୍ଜନା ଯାହା ଅଛି, ତେଣୁକରି ଗୋଡ଼ ହାତ ତ ନିହାତି ଏ ପାଣିରେ ପଶିଲା ମାନେ ଥରେ କୁଣ୍ଡେଇ ହେଉଛି, ଆପଣ ଯାଇକି ଘରେ ଡେଟଲରେ ଧୋଇବେ।
ତେଣୁ ନିହାତି ଭାବେ ସ୍ନିଗ୍ଧା ଶୁଣୁଥିଲେ ଲୋକମାନଙ୍କର ଅସନ୍ତୋଷ, ଲୋକମାନଙ୍କର ଅସହାୟତା ବା ଲୋକମାନେ ଆଶା ଏକ ପ୍ରକାର ଛାଡ଼ି ସାରିଲେଣି ଯେ ବାସ୍ତବିକ କଟକ ସହରରେ କିଛି ହୋଇପାରିବ ବା କିଛି ୟାର ସୁଧାର ଆସିପାରିବ। କାରଣ ବର୍ଷକର 2 ବର୍ଷର କଥା ନୁହେଁ। ଯେମିତି ଜଣେ ଲୋକ କହୁଥିଲେ, ଜଣେ କଟକ ବାସିନ୍ଦା କହୁଥିଲେ, ପିଲାଦିନୁ ସେ ସମସ୍ୟାକୁ ଦେଖି ଆସୁଛନ୍ତି। ସମସ୍ତଙ୍କର ଆଶା ଥିଲା, ଭରସା ଥିଲା ଜାଇକା ପ୍ରକଳ୍ପ ହେବ ଏବଂ ଜାଇକା ପ୍ରକଳ୍ପ ହେଲେ କଟକ ସହରର ଜଳବନ୍ଦୀ ସମସ୍ୟାରୁ ମୁକ୍ତି ସହରବାସୀ ପାଇବେ। କିନ୍ତୁ ଲୋକମାନେ ବର୍ତ୍ତମାନ ଆଶା ଛାଡ଼ି ସାରିଲେଣି। ତେଣୁ କଟକ ସହରର ସ୍ଥିତି ବର୍ତ୍ତମାନ ଏମିତି ଅଛି। ତେବେ ସବୁଠୁ ଉତ୍କଟ ଅବସ୍ଥା ସୂତାହାଟ ଅଞ୍ଚଳ ଅଛି। ସେ ଏରିଆ ଏବେ ବି ଗତକାଲି ଠାରୁ କଟ୍ ଅଫ୍ ହୋଇକି ଅଛି ବା ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଅଛି। ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସେ ଜାଗାକୁ ମଧ୍ୟ ନେଇକି ଯିବୁ। ଗତକାଲି ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସେ ଜାଗାକୁ ଯିବା ପାଇଁ ସମ୍ଭବ ହେଲା ନାହିଁ। ପାଖାପାଖି 7ରୁ 8 ହଜାର ଲୋକେ ସେଇ ଅଞ୍ଚଳରେ ରହୁଛନ୍ତି ଏବଂ ପଟାପୋଲ କୁହନ୍ତୁ, ସୂତାହାଟ କୁହନ୍ତୁ, ମେରିଆ ବଜାର କୁହନ୍ତୁ, ବାରପଥର କୁହନ୍ତୁ, ରକ୍ସି ଲେନ୍, ଏଇଭଳି ଅଞ୍ଚଳ ଯେଉଁଗୁଡ଼ିକ ଅଛି, ସେ ଅଞ୍ଚଳବାସୀ ନିହାତି ଭାବେ ସମସ୍ୟା ଅତି ଗୁରୁତର ସମସ୍ୟାରେ ଅଛନ୍ତି। ତେବେ ସବୁଠି ଲୋକମାନଙ୍କ ଭିତରେ ଜବରଦସ୍ତ ଅସନ୍ତୋଷ ରହିଛି, କାରଣ ପ୍ରଶାସନ ପକ୍ଷରୁ କିଛି ଯେ କରାଯାଉଛି ତାହା ଫିଲ୍ଡରେ ଅନୁଭବ କରାଯାଇ ପାରୁନାହିଁ ଏବଂ ଯାହାକୁ ନେଇକି ଲୋକମାନଙ୍କ ଭିତରେ ଧୀରେ ଧୀରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସ୍ନିଗ୍ଧା।
ନଭେଶ, ଯେଉଁ ଯେଉଁ ଅଞ୍ଚଳ ବର୍ତ୍ତମାନ ଏକ ପ୍ରକାରର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଯେଉଁ ଯେଉଁ ଅଞ୍ଚଳରେ ଏବେ ବି ଲୋକମାନେ ପାଣି ଘେରରେ ରହିଛନ୍ତି, ସେଇ ସେଇ ଅଞ୍ଚଳରେ ବର୍ତ୍ତମାନ କେମିତି ରହୁଛନ୍ତି ଲୋକମାନେ? ସେମାନଙ୍କର ଖାଦ୍ୟ କଥା କହିବା କି ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେଉଁଗୁଡ଼ିକ ରହିଛି, ସେମାନେ କିଭଳି ଭାବରେ ସେଗୁଡ଼ିକ ସେମାନେ ପାଉଛନ୍ତି ବା ସେଠାକାରେ କିଭଳି ଭାବରେ ପାଣିର ଯେଉଁ ସ୍ତର ରହିଛି ତାକୁ କିଭଳି ଭାବରେ କମାଯାଇ ପାରିବ, କିଭଳି ଭାବରେ ଜଳକୁ ନିଷ୍କାସନ କରାଯାଇ ପାରିବ, ସେ ନେଇକି କିଛି ବ୍ୟବସ୍ଥା କରାଗଲାଣି କି? କାରଣ ଆଗକୁ ଯେହେତୁ ପାଣିପାଗ ବିଭାଗର ପୂର୍ବାନୁମାନ ଆସୁଛି, ପାଗ ମଧ୍ୟ କୋହଲା ରହିଛି, ତେବେ ବର୍ଷାର ବି ସମ୍ଭାବନା ରହିଛି। ଯଦି ବର୍ଷା ହୁଏ ତେବେ ସ୍ଥିତି ସଙ୍ଗୀନ ହେବ।
ଦେଖନ୍ତୁ, ନିହାତି ଭାବେ ଯଦି ବର୍ଷା ହେଲା ତେବେ ସ୍ଥିତି ବହୁତ ସଙ୍ଗୀନ ହେବ, କାରଣ ଗତକାଲିର ପାଣି ଏପର୍ଯ୍ୟନ୍ତ ଡ୍ରେନ୍ ହୋଇନାହିଁ ଏବଂ ଆପଣ ଦେଖିପାରୁଥିବେ ଲୋକ ବାଧ୍ୟ ହୋଇ ଚାଲିକରି ଯାଉଛନ୍ତି। ତେବେ ଗତକାଲି ତ ଠିକ୍ ଥିଲା, ଫ୍ଲୋଟିଂ ୱାଟର ଥିଲା, କିନ୍ତୁ ଏବେ ଷ୍ଟାଗନେଣ୍ଟ ୱାଟର ରହିଛି। ପାଣି ଆବର୍ଜନା ସହିତ ଡ୍ରେନ୍ ସହିତ ମିଶିକି ଆସୁଛି, ପୁରା କଳା ପାଣି ପୁରା କଳା ପାଲଟି ଯାଇଛି ଏବଂ ସ୍କିନ୍ ଇନଫେକ୍ସନ୍ ହେବା, ଚର୍ମ ସଂକ୍ରମଣ ହେବା ବା ରୋଗ ହେବା ନିହାତି ଭାବେ ଥୟ, ଯେମିତି ଲୋକମାନେ କହୁଥିଲେ। ତେବେ ସେସବୁ ଅଞ୍ଚଳ ଯେଉଁ କଥା ଆପଣ କହୁଥିଲେ, ସେ ଅଞ୍ଚଳରେ ଲୋକମାନଙ୍କର ଘର ଭିତରେ ପାଣି ଅଛି। କିଛି କିଛି ଲୋକମାନେ ଯେଉଁଠିକି ଦୁଇ ମହଲା ଯେଉଁମାନଙ୍କ ବିଶିଷ୍ଟ କୋଠା ରହିଛି, ମାନେ ତଳ ମହଲା ଛାଡ଼ି ସାରିକି ଉପର ମହଲା ରହୁଛନ୍ତି। ତେଣୁ ସ୍ଥିତି ବର୍ତ୍ତମାନ ଏଇଭଳି ଅବସ୍ଥା ରହିଛି। ମ୍ୟୁନିସିପାଲିଟି ପକ୍ଷରୁ ପମ୍ପ ବ୍ୟବହାର କରାଯାଇଛି, କିନ୍ତୁ ଏତେ ବର୍ଷା ପାଇଁ ମ୍ୟୁନିସିପାଲିଟିର ପ୍ରସ୍ତୁତି ନଥିଲା ବା ମ୍ୟୁନିସିପାଲିଟି ବିଲକୁଲ ବି ତୟାର ନଥିଲା, ଯାହାଫଳରେ କି ସେ ପମ୍ପ ଗୁଡ଼ିକ ଲାଗିଛି ସତ, କିନ୍ତୁ ସେ ଡ୍ରେନ୍ ହୋଇପାରୁନାହିଁ, କାରଣ ଯେଉଁ ଜାଗାରୁ ପାଣି ପମ୍ପ ହୋଇକି ଆଉ ଯେଉଁ ଜାଗାରେ ପଡ଼ିଥାନ୍ତା ସେଠି ମଧ୍ୟ ପାଣି। ତେଣୁ ସମସ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଗୋଟେ ଶୁଭ ସୂଚନା ହେଲା ଯେ ବର୍ଷା ବର୍ତ୍ତମାନ ସକାଳୁ ବନ୍ଦ ଅଛି, କିନ୍ତୁ ପାଗ କୋହଲା ଅଛି ଏବଂ ପାଣିପାଗ ବିଭାଗର ପୂର୍ବାନୁମାନ ଯାହା କହୁଛି ରେଡ୍ ୱାର୍ଣ୍ଣିଂ ଭିତରେ କଟକ ସହର ମଧ୍ୟ ଆସୁଛି ବା କଟକ ଜିଲ୍ଲା ଆସୁଛି। ତେଣୁ ଲୋକମାନଙ୍କ ଭିତରେ ଭୟ ଏବଂ କହିବା ଆଶଙ୍କା ରହିବା ସ୍ୱାଭାବିକ ଯେ ଆସନ୍ତାକାଲି ଗତକାଲି ଭଳି ଚଳିତ ଗତକାଲି ଭଳି ଆଜି ମଧ୍ୟ ସମାନ ଅବସ୍ଥା କଟକ ସହରରେ ସୃଷ୍ଟି ହେବ। କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ନାହିଁ। ବସ୍ତି ଅଞ୍ଚଳର ଅବସ୍ଥା ଆହୁରି ସଙ୍ଗୀନ। ବସ୍ତି ବାସିନ୍ଦାମାନେ ସେମାନଙ୍କର ଯେଉଁ କଚ୍ଚା ଘର ଅଛି ସେ ଘରେ ବିପଦପୂର୍ଣ୍ଣ ଆଶ୍ରୟ ନେଇଛନ୍ତି। ତେଣୁ ଏଇଭଳି ସମସ୍ୟା କଟକ ସହର ରହିଛି। ଆଶା କରାଯାଉଛି ଯଦି ବର୍ଷା କମେ, ପାଣି ଯଦି ଡ୍ରେନ୍ ହୁଏ ସଠିକ୍ ଭାବେ, ତେବେ ସେ ସମସ୍ୟାରୁ ମୁକ୍ତି ମିଳିବ, ଅନ୍ୟଥା କଟକ ସହର ବାସିନ୍ଦା ଗତକାଲି ଭଳି ଆଜି ମଧ୍ୟ ସନ୍ତୁଳି ହେବେ। ସ୍ନିଗ୍ଧା।
ଆଶା କରିବା ଯେ ଲୋକମାନେ ଜଳ ନିଷ୍କାସନ ଶୀଘ୍ର ହୋଇଯାଏ ଏବଂ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାକୁ କିଛି ମାତ୍ରାରେ ଲାଘବ ହୋଇପାରୁ ସେମାନଙ୍କର ଅସୁବିଧା। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ କଟକରେ ନଭେଶ ମହାନ୍ତି ଥିଲେ, ସିଧାସଳଖ କିଭଳି ଭାବରେ ସ୍ଥିତି ରହିଛି କଟକର ତା ସମ୍ପର୍କରେ ସବିଶେଷ ଆମକୁ ଚିତ୍ର ଦେଖାଉଥିଲେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ବିପଦ ସଂକେତ ଉପରେ ଜଳକା ବଂଶଧାରା। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ ଉପରେ ଜଳକାର ଜଳସ୍ତର। ବିପଦ ସଂକେତ 5.50 ମିଟର ଏବଂ ଏବେ 6 ମିଟର ଉପରେ ଜଳ ପ୍ରବାହିତ ହେଉଛି। ଗଜପତି କାଶୀନଗରଠାରେ ବିପଦ ସଂକେତ ଉପରେ ବଂଶଧାରା। 54.60 ମିଟର ବିପଦ ସଂକେତ ଥିବାବେଳେ ବର୍ତ୍ତମାନ ଜଳସ୍ତର ରହିଛି 55.01 ମିଟର। ବର୍ଷା ଯୋଗୁଁ ଗୋଟା ବ୍ୟାରେଜର ସମସ୍ତ 21ଟି ଗେଟ୍ ଖୋଲା ରହିଛି। ପ୍ରବଳ ବର୍ଷାରେ ସାରା ବାଲେଶ୍ୱର ସହର ବେହାଲ ହୋଇଛି। ବିଭିନ୍ନ ରାସ୍ତା ପାଖରୁ ଆରମ୍ଭ କରି ମେଡିକାଲ ସବୁଠି ପାଣି। ଡ୍ରେନେଜ ସଫେଇ ଅଭାବରୁ ରାସ୍ତାରେ ଖେଳୁଛି ଲହରୀ। ତେବେ ବାଲେଶ୍ୱର ସହର ଉପକଣ୍ଠ ନୂଆସାହି ସିଟି କ୍ଲିନିକ୍ ଛକରେ ରାସ୍ତା ଉପରେ ଆଣ୍ଠୁଏ ପାଣି ଲହଡ଼ି ମାରୁଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ସେହିପରି ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ ମଧ୍ୟ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ମେଡିକାଲର ସର୍ଜରୀ ୱାର୍ଡରେ ରାତିରେ ପାଣି ପଶିବା ସହିତ ବାରଣ୍ଡାରେ ପାଣି ଜମିଛି। ଫଳରେ ରୋଗୀ ଏବଂ ସମ୍ପର୍କୀୟ ନାହିଁ ନଥିବା ହଇରାଣ ହେଉଛନ୍ତି, ଯାହାକୁ ନେଇ ରୋଗୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ତେବେ ବାଲେଶ୍ୱର ସ୍ଥିତି ପରଖିବା, ସିଧାସଳଖ ଯିବା। ବାଲେଶ୍ୱର ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାଲେଶ୍ୱର ସ୍ଥିତିକୁ ବର୍ତ୍ତମାନ କେମିତି ଦେଖୁଛନ୍ତି? ଯାହା ବର୍ତ୍ତମାନ ଖବର ଆସୁଛି କି ମେଡିକାଲରେ ମଧ୍ୟ ପାଣି ପଶିଯାଇଛି, ରୋଗୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି, କେଉଁଭଳି ଭାବରେ ବର୍ତ୍ତମାନ ବାଲେଶ୍ୱର ଚିତ୍ର ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଲଗାଣ ବର୍ଷା ଗତକାଲି ଦିନ ତମାମ ଜାରି ଥିଲା, ଯଦି ବା ଆଜି ଭୋର ପାଖରୁ ଟିକେ ବର୍ଷାର ପରିମାଣ କମି ଯାଇଥିଲା, ଯାହାକୁ ନେଇ ଟିକେ ଆଶ୍ୱସ୍ତିର ବିଷୟ ଥିଲା, କିନ୍ତୁ ବର୍ତ୍ତମାନ ପୁଣି ପ୍ରବଳ ବେଗରେ ବର୍ଷା ହେଉଛି। ଆଉ ଯାହାଫଳରେ ଆପଣ ଯେଉଁଭଳି କହୁଥିଲେ ଯେ ବିଭିନ୍ନ ସ୍ଥାନରେ ଯୋଉ ବାଲେଶ୍ୱରରେ ରହିଛି ଯୋଉ ଗୋଟେ ଜଳ ଯୋଉ ଜମେଇଛି, ଯୋଉ ଡ୍ରେନେଜ ଗୁଡ଼ିକ ଫୁଲି ଉଠିଛି, ଯାହାଫଳରେ ଗୋଟେ ଆଶଙ୍କା ଦେଖାଦେଇଛି ଯେ କୃତ୍ରିମ ବନ୍ୟାରୁ। ଆପଣଙ୍କୁ ଦେଖିବି ଯୋଉ ବାଲେଶ୍ୱର ଯୋଉ ପୋଷ୍ଟାଲ କଲୋନୀ ରହିଛି, ସହଦେବ ଖୁଣ୍ଟା ପୋଷ୍ଟାଲ ଶାଖା ପୋଷ୍ଟ ଅଫିସ ଆଗରେ କେତିକି ପାଣି ଅଛି ଆଉ କିଭଳି ଭାବରେ।
ଭାବରେ ଲୋକ ଆସୁଛନ୍ତି, ଆପଣ ଦେଖି ଚିତ୍ର ହିଁ ଜାଣିପାରୁଥିବେ ସ୍ପଷ୍ଟ ଭାବରେ ଯେ ପରିସ୍ଥିତି ବାଲେଶ୍ୱରରେ ଏଭଳି ଭାବରେ ରହିଛି। ଆଉ ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଯୋଉଗୁଡ଼ିକୁ ଡ୍ରେନ୍ ଠିକ ଭାବରେ ସଫାଇ କରାଯାଇନି ବା ଡ୍ରେନେଜ ବ୍ୟବସ୍ଥା ଠିକ ଭାବରେ କରାଯାଇ ନାହିଁ, ସେସବୁ ସ୍ଥାନରେ ଏଭଳି ପରିସ୍ଥିତି ଉପୁଜିଛି। ତା ସହିତ ଯୋଉଭଳି ଆପଣ କହିଲେ, ମେଡିକାଲରେ ମଧ୍ୟ ଗତକାଲି ରାତିରେ ଆମେ ଦେଖିବାକୁ ପାଇଥିଲୁ ଯୋଉ ସ୍ଥିତି ରହିଛି, ମେଡିକାଲ ପରିସରର ସର୍ଜରୀ ୱାର୍ଡ, ଏହା ସମ୍ମୁଖରେ ପାଣି ମଧ୍ୟ ଜମି ଯାଇଥିଲା। ଯୋଉ ମେଡିକାଲ ୱାର୍ଡ ସାମ୍ନାରେ ଯୋଉ ବାରଣ୍ଡା ରହିଛି, ତାର ସେଥିରେ ପାଣି ଜମି ଯାଇଥିଲା ଏବଂ ଜମିଯିବା ଫଳରେ ସେଠି ମଧ୍ୟ ରୋଗୀମାନେ ନାହିଁ ନଥିବା ଅସନ୍ତୋଷ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯାହାକୁ ନେଇ ସେମାନେ ହଇରାଣ ହେଇଥିଲେ, ଅଭିଯୋଗ ମଧ୍ୟ କରିଥିଲେ। ତେବେ ଆମେ ଟିକେ ପ୍ରତିକ୍ରିୟା ନେବୁ। ଆଜ୍ଞା, ଏତେ ପାଣିରେ ଆଉ କେତେ ପାଣି ହେଇଛି ବର୍ତ୍ତମାନ?
ଏଇ ଆଣ୍ଠୁଏ ହେଇଛି ଆଉ।
ଏତେ ହଇରାଣ ହେବାକୁ ପଡୁଛି, କୋଉଠୁ ଆସିଲେଣି? ଘର ଦ୍ୱାର
ସାର୍, ଏଇ କ୍ୱାର୍ଟର ଭିତରୁ ଆସିଲି ଆଉ।
କ୍ୱାର୍ଟରରେ ପାଣି ପଶିଛି, ଘର ଦ୍ୱାର ପଶିଛି?
ହଁ, ତଳଟା, ତଳ ଫ୍ଲୋରଟା ପଶି ଯାଇଛି ଆଉ।
ଆପଣ ଆଗରୁ ଏମିତି ହୁଏ ନା ଫାର୍ଷ୍ଟ ଟାଇମ?
ନା, ଆଗରୁ ବି ଯେମିତି ବର୍ଷା ହେଲେ ଏମିତି ହୁଏ ଆଉ।
କଣ ଡ୍ରେନେଜ ବ୍ୟବସ୍ଥା ଠିକ ଭାବରେ ହଉନି?
ଡ୍ରେନେଜ ବ୍ୟବସ୍ଥା ଠିକ ନାହିଁ। ତାପରେ ଏପଟେ ଆମର ସେଇ ପାଚେରୀ ଫାଚେରୀ ନାହିଁ ନା, ସବୁ ବାହାର ପାଣି ଗୁଡ଼ା ସବୁ ପଶି ଯାଉଛି ସେଠି।
ନିଶ୍ଚିତ ଭାବରେ ଯେଉଁଭଳି ଆମକୁ ପ୍ରତିକ୍ରିୟା ଦଉଥିଲେ ଯେ ପାଣି ଆଣ୍ଠୁଏ ଲେଖା ପାଣିରେ ତାଙ୍କୁ ଚାଲିକି ଆସିବାକୁ ପଡୁଛି, ଯାହାଫଳରେ ହଇରାଣ ହେବାକୁ ପଡୁଛି, ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆଉ ଯେଉଁଭଳି କହୁଥିଲେ ଯେ ଡ୍ରେନେଜ ବ୍ୟବସ୍ଥା ଟିକେ ଠିକ ନାହିଁ, ଯାହାଫଳରେ କାଲି ରାତିରେ ଆମେ ଦେଖୁଥିଲୁ ଯୋଉ ପାଣି, ଆଜି ଟିକେ ବୋଧେ କମ ଅଛି, ପୁଣି ବର୍ଷା କିନ୍ତୁ ହେଲାଣି। ତ ବର୍ତ୍ତମାନ କଣ ସ୍ଥିତି ଦେଖୁଛନ୍ତି?
ବର୍ତ୍ତମାନ କାଲି ରାତିରେ ତ 5 ଫୁଟ ପାଣି ରାସ୍ତା ଉପରେ ହେଇଥିଲା। ବହୁତ ଅସୁବିଧା ଲୋକ ବହୁତ ଭୋଗ କରୁଛନ୍ତି, କାରଣ ଏଠାରେ ବାଲିଆ କୁକୁଡ଼ାପଦା, ବାଲିଆ କଲୋନୀ, ପୋଷ୍ଟାଲ କଲୋନୀ ସବୁ ଲୋକ ଏଇ ରାସ୍ତାରେ ନିର୍ଭର କରନ୍ତି। ପ୍ରଶାସନ ଏଇ ଯୋଉ ପୋଲ କଲେ, ଉଞ୍ଚା କରିଦେଲେ, ଆହୁରି କ୍ଷତି ହେଲା, କାରଣ ପୋଲଟାକୁ ଚଉଡ଼ା କଲେ ନାହିଁ ସେମାନେ। ସେଇ ସରୁ ପାଣି ଯାଉନି। ବର୍ତ୍ତମାନ ଘରମାନଙ୍କରେ ପାଣି ଆଉ ସେପଟେ ପାଣି, ସବୁ ଲୋକ ଏବେ କୁଆଡ଼େ କେହି ଯାଇପାରୁନାହାନ୍ତି, ବହୁତ ହଇରାଣ। ଏଇ ଯୋଉ ବର୍ଷା ହେଲାଣି, ପୁଣି ଯୋଉ ରାସ୍ତା ବୁଡ଼ିବ, ଏ ବହୁତ ଅସୁବିଧା। ପ୍ରଶାସନର ଏତେ ପର୍ଯ୍ୟନ୍ତ କାହାରି ଦେଖା ନାହିଁ କି କିଛି କରି ବି ପାରୁନାହାନ୍ତି। ଏମିତି ଲୋକ ବହୁତ ଅସୁବିଧା ଭୋଗ କରୁଛନ୍ତି।
ଏଇ ଛକ ଦେଖିଛେ ଆମେ, ପୂର୍ବରୁ ମଧ୍ୟ ବର୍ଷାରେ ବୁଡେ, କିନ୍ତୁ ଏଇ ପୋଲ କାମ ହେଲା ପରେ କୁହାଗଲା ଆଉ ବର୍ଷାରେ ବୁଡିବ ନାହିଁ, ରାସ୍ତା ବି ହାଇଟ୍ କରାହେଇଛି ବୋଲି କୁହାଗଲା। ତ ପୁଣି କାହିଁକି ଏଇଥର ବର୍ଷାରେ?
ପୁଣି କାହିଁକି? ତାଙ୍କୁ ସେତେବେଳେ ବହୁତ ଆସି କୁହାହେଇଛି ଯେ ଏଇ ପୋଲଟାକୁ ଯୋଉ କଲେ, ଉଞ୍ଚା କଲେ, ଆକୁ ଚଉଡ଼ା କରିଦିଅନ୍ତୁ, ତେବେ ପାଣି ରହିବନି। ଆଉ ସିଏ କେହି କଲେନି, ସେ କଣ୍ଟ୍ରାକ୍ଟର ବି ଶୁଣିଲାନି, କିଛି କଲାନି, ଏମିତି ପୋଲ କରିଦେଇ ପଳେଇଲେ।
ନିଶ୍ଚିତ ଅବହେଳା ହେଇଛି ଭାବୁଛନ୍ତି, ସେଥିପାଇଁ ଏମିତି ଅବସ୍ଥା?
ପ୍ରଶାସନର ଅବହେଳା ପାଇଁ ଏ ଅବସ୍ଥା ହଉଛି, କିଛି ପ୍ଲାନ୍ ନାହିଁ ଏଠି।
ପୁଣି ବର୍ଷା ହେଲାଣି, ପାଣି କଣ ବଢିବ?
ବହୁତ ବଢିବ, କାରଣ ବହୁତ ପାଣି ଆସୁଛି ସେପଟୁ।
ନିଶ୍ଚିତ ପାଣି ଆହୁରି ବଢିବ। ହେଲେ ପାଣି କେତେ ପାଣିରେ ଆପଣ ଚାଲିକି ଆସୁଛନ୍ତି?
ଏଇ ଆଜ୍ଞା 2 ଫୁଟ 3 ଫୁଟ ପର୍ଯ୍ୟନ୍ତ ପାଣି। ଏଟା ହେଉଛି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସୁପରିଟେଣ୍ଡେଣ୍ଟ ପୋଷ୍ଟ।
ତେବେ ବାଲେଶ୍ୱର ଚିତ୍ର ଆପଣ ଦେଖୁଥିଲେ, କେଉଁଭଳି ଭାବରେ ବାଲେଶ୍ୱରରେ ଥିଲା ସ୍ଥିତି ଥିଲା ଏବଂ କେଉଁଭଳି ଭାବରେ ଲୋକଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି, କାରଣ ଏବେ ବି ଜଳବନ୍ଦୀ ଅବସ୍ଥାରେ ଲୋକ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ରେଡ୍ ୱାର୍ଣ୍ଣିଂ ଭିତରେ ବାଲେଶ୍ୱର ରହିଛି ଏବଂ ବାଲେଶ୍ୱରରେ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ବର୍ଷା ଆରମ୍ଭ ହୋଇଗଲାଣି, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ସ୍ଥିତି ଆହୁରି ସଙ୍ଗୀନ ହେବାର ବି ଆଶଙ୍କା ରହିଛି। ଆମେ ତ କହିବାର ସମୟ ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
Viewers, India's largest news network. New